ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତଙ୍କ ପାଖକୁ ଆସିବାର ଯେଉଁ ପରମ୍ପରା ରହି ଆସିଥିଲା ଏବଂ ଯେଉଁ ପରମ୍ପରା ଏଯାବତ ଅନୁସୃତ ହୋଇ ଆସୁଥିଲା, ଚଳିତ ବର୍ଷ ସେଥିରେ ଆସିଛି ପରିବର୍ତ୍ତନ। ଆମେ ଦେଖିପାରୁଛେ ସଜାଗ ରହିଛନ୍ତି ପ୍ରଶାସନ ଏବଂ ସଜାଗ ରହିଛନ୍ତି ସୁରକ୍ଷାକର୍ମୀ। ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସୁନ୍ଦର ପରିଚର୍ଯ୍ୟାକୁ ଭକ୍ତମାନେ ଦେଖିପାରିବେ, ନିଜ ନିଜ ଘରେ ରହି, ନିଜ ନିଜ ସ୍ଥାନରେ ରହି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦିବ୍ୟ ଲୀଳାକୁ ଟିକିନିଖି ବିବରଣୀ ମଧ୍ୟ ସେମାନେ ପ୍ରାପ୍ତ ହେବେ। ସେମାନଙ୍କ ମନରେ ରହିଥିବା ଅନେକ ପ୍ରଶ୍ନ, ଅନେକ ଅମୀମାଂସିତ ତଥ୍ୟ ମଧ୍ୟ ଆଜି ଏ ଆଲୋଚନା ମାଧ୍ୟମରେ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ଶ୍ରୀ ବିଗ୍ରହମାନେ ଅପେକ୍ଷା ରଖିଛନ୍ତି କେତେବେଳେ ସେଇ କୋଳାହଳ ଆଜି ତ ନାହିଁ, କେତେବେଳେ ମହାପ୍ରଭୁଙ୍କ ନିକଟରେ ତାଙ୍କର ସେଇ ସେବା ନିଷ୍ପାଦିତ ହେବ ଏବଂ ସେ ଗୋଷ୍ଠୀଗତ ସେବାର ସୁନ୍ଦର ପରିଚର୍ଯ୍ୟାକୁ ବ୍ୟକ୍ତ କରିବା ପାଇଁ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ସୁନା ଗୋସେଇଙ୍କ ଠାରୁ ଆରମ୍ଭ କରି ଦଇତା ସେବକ ପତି ମହାପାତ୍ର, ଛତିଶା ନିଯୋଗ ନାୟକଙ୍କ ଠାରୁ ଆରମ୍ଭ କରି ପୂଜା ପଣ୍ଡା, ଯେଉଁମାନେ ଆଜି ମହାପ୍ରଭୁଙ୍କୁ ତାଙ୍କର ସେବା ନିଷ୍ପାଦନ ମାଧ୍ୟମରେ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବେ ଏବଂ ସେ କରୁଣା କଟାକ୍ଷକୁ ଭକ୍ତ ସମାଜ ଉପରେ ପକାଇବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେବେ। ଆମେ ଦେଖିପାରୁଛେ ଭକ୍ତବନ୍ଧୁ, ଜଗଜ୍ଜନନୀ ମା ସୁଭଦ୍ରା, ଜଗଜ୍ଜନନୀ ମା ସୁଭଦ୍ରାଙ୍କୁ ଦେଖୁଛେ, ସେପଟେ ଦେଖୁଛେ ଚତୁର୍ଦ୍ଧା ମୂର୍ତ୍ତି, ସେପଟେ ଦେଖୁଛେ ବିସ୍ତୀର୍ଣ୍ଣ ଆକାଶ ବଡ଼ଦାଣ୍ଡ, କୋଳାହଳ ଶୂନ୍ୟ, କର୍ଫ୍ୟୁ ଯୁକ୍ତ କୋଳାହଳ ରହିତ ବଡ଼ଦାଣ୍ଡ, ଚିତ୍ରିତ ବଡ଼ଦାଣ୍ଡ ଆଜି ପ୍ରକୃତ ତାର ଶୋଭା ଏବଂ ତାର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ ଆଜି ବ୍ୟକ୍ତ କରିପାରୁନାହିଁ। କାରଣ ଏ ବଡ଼ଦାଣ୍ଡ ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସବୁବେଳେ ହିଁ ଗହଳ ଚହଳ ବଡ଼ଦାଣ୍ଡରେ ଥାଏ। ଆଜି କିନ୍ତୁ ତାର ଏକ ବିରାଟ ବ୍ୟତିକ୍ରମ ଆମେ ଦେଖୁଛେ ଏବଂ ତାରି ଭିତରେ କିନ୍ତୁ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାକୁ ପ୍ରତ୍ୟକ୍ଷ କରିବା ପାଇଁ ଭକ୍ତ ସମୁଦାୟ ଭିତରେ ଯେଉଁ ଅପେକ୍ଷା ରହିଛି ତାହା ସମ୍ଭବ ହୋଇପାରୁଛି। ମହାପ୍ରଭୁଙ୍କର କୃପା ଦୃଷ୍ଟି ପ୍ରାପ୍ତ ସେମାନେ ହେଉଛନ୍ତି ଦୂରଦର୍ଶନ ମାଧ୍ୟମରେ। ଆମେ ଦେଖିପାରୁଛେ ରତ୍ନ ସିଂହାସନରେ ଆରୂଢ଼ ହେବା ପରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯେଉଁ ଟେରା ବନ୍ଧା ହୋଇଛି, ଶ୍ରୀମନ୍ଦିର ଭାଷାରେ ଏହାକୁ ଟେରା ବୋଲି କୁହାଯାଏ। ଯେଉଁ ଆମେ ଦେଖିପାରୁଛେ ମହାପ୍ରଭୁଙ୍କର ସେ କୃପା କଟାକ୍ଷ ଆଂଶିକ ଭାବରେ ଭକ୍ତଙ୍କ ଉପରେ ପଡ଼ୁଛି ଏବଂ ତାରି ଭିତରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ମହାପ୍ରଭୁଙ୍କ ସେଇ ଚକ୍ଷୁ ସହିତ ନିଜର ଚକ୍ଷୁକୁ, ନିଜର ଚର୍ମ ଚକ୍ଷୁକୁ ମିଶାଇବ ଏବଂ ଉନ୍ମିଳିତ ଚକ୍ଷୁ ଭିତରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବ, ନିଜ ହୃଦ କନ୍ଦରରେ ସ୍ଥାପନ କରିବ, ସଂସ୍ଥାପନ କରିବ ଏବଂ ତାରି ଭିତରେ ମହାପ୍ରଭୁଙ୍କର ଦିବ୍ୟ କୃପାକୁ ଲାଭ କରିବ, କରୁଣା କଟାକ୍ଷକୁ ପ୍ରାପ୍ତ ହେବ। ଆଜି ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରିବା ପାଇଁ ସମସ୍ତେ ଅପେକ୍ଷାରତ, ସମସ୍ତେ ଅପେକ୍ଷମାଣ ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି ଯେତେବେଳେ ଦୂରଦର୍ଶନ ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଏହା ସମ୍ଭବ ହୋଇପାରୁଛି, ଆପଣମାନଙ୍କ ନିକଟରେ ଆମେ ପହଞ୍ଚି ପାରୁଛୁ। ଏବଂ ଆଜିର ଏ ସିଧା ପ୍ରସାରଣ ଭିତରେ ମଧ୍ୟ ଆମେ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବୁ, ଦୂରଦର୍ଶନ ଯାହା ଏକ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କରିଛି ଜଗନ୍ନାଥ ସଂସ୍କୃତିକୁ ନେଇ, ଜଗନ୍ନାଥ ତତ୍ତ୍ୱକୁ ନେଇ, ଜଗନ୍ନାଥ ଦର୍ଶନକୁ ନେଇ ଯେଉଁ ବିବିଧ ପ୍ରଶ୍ନ ଆମ ମନରେ ଉଙ୍କି ମାରେ ଏବଂ ସେ ପ୍ରଶ୍ନଗୁଡ଼ିକ ଅସମାହିତ ହୋଇ ଆମ ପାଖରେ ରହିଥାଏ, ସେଇ ପ୍ରଶ୍ନଗୁଡ଼ିକର ସମାଧାନର ସୂତ୍ରକୁ ଆଜି ଏଠାରେ ମଧ୍ୟ ପ୍ରଦତ୍ତ ହେବ। ସେ ପ୍ରଶ୍ନଗୁଡ଼ିକ, ସେ ମୀମାଂସା ଆପଣମାନେ ପ୍ରାପ୍ତ ହେବେ। ଆମେ ଦେଖିପାରୁଛେ ସେ ଯେଉଁ ଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଜଳସିଞ୍ଚନ କରାଯାଇ ସେ ପରିସରକୁ କିଭଳି ଭାବରେ ଶୋଧନ କରାଯାଉଛି। ଆଉ ଦେଖିପାରୁଛେ ଶ୍ରୀମନ୍ଦିରର ଯେଉଁ ଦୃଶ୍ୟ, ଆମେ ଦେଖିପାରୁଛେ ଶ୍ରୀମନ୍ଦିର ସମ୍ମୁଖ ଭାଗର ଯେଉଁ ଦୃଶ୍ୟ ଏବଂ ତାହା ମଧ୍ୟ ଏକ ଭିନ୍ନ ଦୃଷ୍ଟି ଦେଉଛି କିଭଳି ଭାବରେ ପ୍ରଶାସନ ତରଫରୁ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଭକ୍ତଙ୍କର ଗହଳ ଚହଳ ଯେତେବେଳେ ଆଗାମୀ ସମୟରେ ଏ କରୋନାର କଟକଣା ଯେତେବେଳେ ହଟିଯିବ, ଭକ୍ତମାନେ ଆସିବେ, ସେଇ ସୁନ୍ଦର ଦୃଶ୍ୟକୁ ପ୍ରତ୍ୟକ୍ଷ କରିବେ। ଆଜି ଯାହାକୁ ଦୂରଦର୍ଶନରେ ଦେଖୁଛନ୍ତି ସେମାନେ ଅଭିଭୂତ ହେବେ। ମହାପ୍ରଭୁଙ୍କର କରୁଣା ସେ ଇଚ୍ଛାମୟ। କାରଣ ଆପଣମାନେ ଜାଣନ୍ତି ଭକ୍ତବନ୍ଧୁ, ଜଗତ ତାଙ୍କରି ଇଚ୍ଛାରେ ହିଁ ପରିପାଳିତ ହେଉଛି, ଜଗତ ଚାଲୁଛି ତାଙ୍କରି ଇଚ୍ଛାରେ। କିନ୍ତୁ ମଣିଷ, ଯେଉଁ ଭକ୍ତ ଆଜି ଇଚ୍ଛା କରିଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ମହାପ୍ରଭୁଙ୍କର କୃପା କଟାକ୍ଷ ଲାଭ କରିବ, ଦୀର୍ଘ ଦିନର ତାର ଯେଉଁ ସ୍ୱପ୍ନ ସାକାର ହେବ, ସେ କିନ୍ତୁ ଆଜି ପ୍ରତ୍ୟକ୍ଷ ଦର୍ଶନ କରିପାରୁନାହିଁ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ। ଆଜି ଦୂରଦର୍ଶନ ମାଧ୍ୟମରେ ସେ ଦେଖୁଛି। ଇଚ୍ଛା ମତେ କାହୁଁ ଚଳିବ ବା ଜନ, ସଂସାରେ ନିଜର ନୁହେଁ ନିଜ ମନ। ଏକଥା ମନେ ପଡ଼େ। ଆମେ ଇଚ୍ଛା କଲେ କ'ଣ ହେବ, ମହାପ୍ରଭୁଙ୍କର ଯଦି ଇଚ୍ଛା ନାହିଁ ତେବେ ତାଙ୍କର ଦୃଷ୍ଟି ଓ ଦର୍ଶନରୁ ଆମେ ହେବା ବଞ୍ଚିତ। ଯଦି ମହାପ୍ରଭୁଙ୍କର ଇଚ୍ଛା ନାହିଁ, ମହାପ୍ରଭୁଙ୍କର କରୁଣା କୈବଲ୍ୟ ଆମେ ପ୍ରାପ୍ତ ହେବା ପାଇଁ ଆମର ସଂଯୋଗ ନାହିଁ, ସେ ଦିବ୍ୟ ଯୋଗ ନାହିଁ, ତେବେ ସେଥିରୁ ମଧ୍ୟ ଆମେ ବଞ୍ଚିତ ହେବା। ଏଇ କଥାକୁ ଆଜି ଆମେ ପ୍ରତିପାଦିତ ହେବାର ଗୋଟେ ପ୍ରତ୍ୟକ୍ଷ ଅନୁଭବ ମଞ୍ଚରୁ ଆମେ ନେଉଛେ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦଣ୍ଡାୟମାନ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରିବା ପାଇଁ, ଯେଉଁ ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ଭକ୍ତ ତାର ଚକ୍ଷୁକୁ ଉନ୍ମୀଳିତ କରିଛି ଏବଂ ଭକ୍ତ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କର ଶରଣାଗତି ଲାଭ କରିବା ପାଇଁ ଅପେକ୍ଷା ରଖିଛି। ଆଜି ତାର ଏକ ଭିନ୍ନତା, ତାର ଏକ ବ୍ୟତିକ୍ରମକୁ ଆମେ ଲକ୍ଷ୍ୟ କରୁଛେ। ତେବେ ଭକ୍ତବନ୍ଧୁ, ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀର ଧାରାକୁ ଆପଣମାନଙ୍କ ନିକଟରେ ପ୍ରଦାନ କରିବୁ ଏବଂ ଚିତ୍ରିତ ବଡ଼ଦାଣ୍ଡରେ ଆମେ ଆପଣମାନଙ୍କୁ ମହାପ୍ରଭୁ ଯେଉଁ ଯେଉଁଭଳି ଭାବରେ ସ୍ନାନ ମଣ୍ଡପରେ ବିରାଜମାନ ହୋଇଛନ୍ତି ଏବଂ ମଙ୍ଗଳାର୍ପଣରେ ଯେଉଁ କ୍ରମଶଃ ନୀତି ବଢ଼ି ଚାଲିଛନ୍ତି, ସେ ସବୁର ପ୍ରତିଟି ବିବରଣୀ ଆମେ ଆପଣମାନଙ୍କ ନିକଟରେ ରଖିବା ସହିତ ବିବିଧ ଆଲୋଚନାକୁ ଆପଣମାନଙ୍କ ନିକଟରେ ରଖିବୁ। ଯେଉଁ ସୁନ୍ଦର ଦେଖିପାରୁଛନ୍ତି ଆପଣମାନେ, ସବୁଜ ଶ୍ୟାମଳିମାର ଏକ ଭ୍ରମ ସୃଷ୍ଟି କରିଛି ବଡ଼ଦାଣ୍ଡ ସମ୍ମୁଖର ସେହି ସୁନ୍ଦର ପରିସର ଏବଂ ତାରି ଭିତରେ ଯେଉଁ ସୌନ୍ଦର୍ଯ୍ୟକରଣର ଯେଉଁ ପରିଚର୍ଯା ରହିଛି, ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଏକ ଭିନ୍ନ ଆବେଗ ସୃଷ୍ଟି କରୁଛି, ଆମେ ଦେଖିପାରୁଛେ। ଏବଂ ଏହି ଦୃଷ୍ଟି ମଧ୍ୟରେ ଆମେ ଆପଣମାନଙ୍କୁ ସ୍ନାନ ମଣ୍ଡପରୁ ଆମେ ଆପଣମାନଙ୍କୁ ଉତ୍ତୋଳିତ ଚିତ୍ର ଯାହା ଦୂରଦର୍ଶନ ମାଧ୍ୟମରେ ସମ୍ଭବ ହେଉଛି ତାକୁ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ସହିତ ମହାପ୍ରଭୁଙ୍କର କରୁଣାକୁ ଆପଣଙ୍କ ନିକଟରେ ରଖିବା ପାଇଁ, ଆପଣଙ୍କ ନିକଟରେ ଆପଣମାନେ କରୁଣାପ୍ରାପ୍ତ ହେବା ପାଇଁ ଆମେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛୁ। ତେବେ ଭକ୍ତବନ୍ଧୁ, ଆଜିର ଏ ଷ୍ଟୁଡ଼ିଓରେ ଆମ ସହିତ ଆଲୋଚନା।